ଏଇ ଦେଖନ୍ତୁ, ଇଏ ହେଉଛି ଦେଉଳାକଷା। ଇଏ ହେଉଛି ଆମ ଗାଁକୁ ବିକିତେ ଆସିଥିଲା ଆଜି। ହାଇ ସାଙ୍ଗମାନେ, ଦେଖନ୍ତୁ, ମୁଁ ଆଜି ଏବେ ସକାଳୁ ଉଠିଲି। ଏଇ ଦେଖନ୍ତୁ, କୁକୁଡ଼ାମାନେ କେମିତିକା ଖାଉଛନ୍ତି। ଏଇ ପଡ଼ିଗଲେନି ଖାଇସାରିକି। ଏଠି କମ୍ କା ଚାଉଳ ଦିଆଯାଇଥିଲା ଯୋଉ। ଦେଖନ୍ତୁ, ଏବାଟେ ବୁଲୁଛନ୍ତି ବଣ ଆଡ଼େ। ଦେଖନ୍ତୁ, ଆମ ବାଛୁରୀ ଛୁଆ କେମିତିଆ ବଣରେ ଶୋଇଛି। ଆମ ଛେଳି ଛୁଆ ଦେଖନ୍ତୁ କେମିତିଆ ପାକା ଉପରେ ଘର ଯେଉଁ ଗେଲବିମ୍ ଅଛି ସେଥିରେ ଶୋଇଛି। ଦେଖନ୍ତୁ, ଏଇ ଏବେ ଇଏ କରୁଛି। ଚାଲନ୍ତୁ, ଏବେ ବ୍ରସ୍ କଲଗେଟ୍ ନେଇ ନେଇଛି, ଯିବା ଏବେ ଦାନ୍ତ ଘଷିବା, ବାଣି ନେବା। ଏଇ ଏବେ ଘଷୁଛି ଦାନ୍ତ। ଏଇ ଏବେ ରାସ୍ତା ଉପରକୁ ଯିବା, ଚାଲନ୍ତୁ। ଦେଖନ୍ତୁ, ଆମ ଗୋରୁ କେମିତିକା ଶୋଇଛି, ଦେଖନ୍ତୁ, ଚାହୁଁଛି। ଦେଖନ୍ତୁ, ଏଇ ଦେଖନ୍ତୁ, ସେ ଆପେ ଆପେ କେମିତିକା। ଏଇ ଦେଖନ୍ତୁ, ପଡ଼ିଲା ଆପେ ଆପେ କେମିତିକା। ହଁ, ଦେଖନ୍ତୁ, ଏଇଟା ହେଉଛି ଆମ ପୁରୁଣା ଘର। ଇଏ ଆଗରୁ ଆମେ ରହୁଥିଲେ ଏଇଠି। କ'ଣ କହିବି, ଏଇଟା ହେଉଛି ଆମ ଘର ପାଖରେ। ଦେଖନ୍ତୁ କେମିତିକା ମାନେ ଗଛପତ୍ର ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ କିସ ଭାଡ଼ି ଏଠି ଖଡ଼ି ଆମ ନଈରେ କାଟା ହେଇଛି, ସେଥିପାଇଁ ଅଛି। ପାଖରେ ଇଏ ହେଉଛି ଦେଖନ୍ତୁ କାଠ ବାଡ଼ି। ଦେଖନ୍ତୁ, ବହୁତ ବାଉଁଶ ବିଡ଼ି ଅଛି, ବହୁତ ଗଛ ଅଛି, ଆମ୍ବ ଗଛ। ଯେଉଁ ବାଘ ଟିପି ଅଛି, ସେ ବାଘ ଟିପିକୁ ଯିବା ଟିକେ ଦାନ୍ତ ଘଷିବା ଭଲ କି। ଏବେ ଯାଉଛି, ରାସ୍ତାରେ ଯାଉଛି। ଦେଖିପାରୁଥିବେ ରାସ୍ତା ମାନେ ପାଖେ ପାଖେ କେମିତିକା ଗଛ ଅଛି। ଦେଖନ୍ତୁ, ପୁରା ବହୁତ ଜଙ୍ଗଲ ସେମିତିକା ଅଛି ଆମ ଘର ପାଖରେ। ଏଇ ଦେଖନ୍ତୁ, ମୁଁ ପହଞ୍ଚିଗନି। ଦେଖନ୍ତୁ, ବାଘ ଟିପି ଦେଖିପାରୁଥିବେ, ସେଠି ଯେଉଁ ଦେଖାଯାଉଛି ମାନେ ଟିକେ ଟିକେ ଘର, ସେ ହେଉଛି ଭାଟି ଅଛି। ଦେଖନ୍ତୁ କେମିତିକା ଜଙ୍ଗଲରୁ ଆର ପାଖରେ ଭାଟି ଅଛି। ଆପଣଙ୍କ ତ ଭାଟି ମୁଁ ଦେଖେଇଥିନି ବୁଲିକି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଆମ ଜାଲରେ କେମିତିକା ମାଛ ଅଛି। ଏବେ ନାହିଁ, କାହିଁକିନା ଏବେ ବିକିବାକୁ ଯାଇଛନ୍ତି ବାପା, ସେଥିପାଇଁ ନାହିଁ। ଏ ଦେଖନ୍ତୁ, ଏଥିରେ ବହୁତ ମାଛ ଅଛି। ଯେବେ ଧରା ହେବ ମାଛ ଆପଣମାନଙ୍କୁ ଦେଖେଇମି, ଚାଲନ୍ତୁ। ଏଇ ଦେଖନ୍ତୁ, ରାସ୍ତାରେ ଲୋକ ବି ଯାଉଛି। ଏବେ ମୁଁ ଘରକୁ ଯାଉଛି, ଚାଲନ୍ତୁ ଘରକୁ ଯିବା। ଏ ଦାନ୍ତ ଘଷୁଛି ଟିକେ। ହେଲେ ରାସ୍ତାରେ କେମିତିକା ଲୋକମାନେ ଆସୁଛନ୍ତି ଆପଣ ଦୁଷ୍ଣରେ, କାହିଁକିନା ଟିକେ ଦୂର ଆସୁଛି। ଦେଖନ୍ତୁ, ଦୁଶିଲା ଏବେ। ଏ ଦେଖନ୍ତୁ, ରାସ୍ତାରେ ଲୋକମାନେ ବି ଚାଲୁଛନ୍ତି। ଏଇ ଦେଖନ୍ତୁ, ଇଏ ଯାଉଛି କିସ ଆଣିତେ ଯାଉଛନ୍ତି, କୁହ ତ, କ୍ଷୀର ଆଣିତେ ଯାଉଛନ୍ତି। ଏବେ ମୁଁ ଘରକୁ ପଶିଲି। ଆମ ଗାଈ ଦେଖ ବାନ୍ଧା ହେଇଛି ଏଠି। ଦେଖନ୍ତୁ ଆମ ଘର ଏକା। ଏବେ ଟିକେ ଏଠି ଠିଆ ହେଇକି ଦାନ୍ତ ଘଷିବା। ଏ ଦେଖିପାରୁଥିବେ ଯେଉଁ ଜଙ୍ଗଲ ଅଛି ଆମ ଘର ପାଖରେ। ଦେଖନ୍ତୁ, ଚାଲନ୍ତୁ ଦେଖେଇବି, ଗଛ ନାଗିକି ଅଛି। ଦେଖନ୍ତୁ, ଇଏ ହେଉଛି ଘର ପଛ ପଟେ। ଦେଖନ୍ତୁ କେମିତିଆ ଗଛ ନାଗିକି ଅଛି। ନାଗିକି ରହିବାର ମାନେ ନାଗିକି ଅଛି ଦୃଶ୍ୟରୁ ଆମ ଏ ଯେଉଁ ଗରମ ଦିନ ହେଲେ ଯେଉଁ ସାପ ଉଠେ, ଆମ ଘର ଭିତରକୁ ଯାଏ ସାପ। ସାପ ଯାଏ ଦୃଶ୍ୟରୁ ଆମେ ଗଛ ମାନେ ଡାଳ କାଟି ଦିଆଯାଏ। ସେଥିପାଇଁ ଆଜି ଏ ବର୍ଷ ଏଥିରେ କାଟାଯାଇ ନାହିଁ। କାଟାଗଲେ ତ କହିବି ଆପଣ। ଚାଲନ୍ତୁ ଯିବା, ଦେଖେଇବି ଏବେ। କାହିଁକିନା ସେ ଟିକେ ଛୋଟ ଅଛି ଗଛ, ସେଥିପାଇଁ ଡାଳଟା ଦୋଳାଇ ନାହିଁ, ସେଥିପାଇଁ। ଆଉ ଏବେ ସେ ରାସ୍ତାରେ ଠିଆ ହେବା। ଏ ଦେଖନ୍ତୁ, କଲେଜ ଛୁଆମାନେ ଯାଉଛନ୍ତି। ମାନେ ମୁଁ ଏବେ ଦାନ୍ତ ଘଷୁଛି ଏଠି ଠିଆ ହେଇକି। ଚାଲନ୍ତୁ ଏବେ ଘରକୁ ଯିବ, ମୁହଁ ଧୋଇବା।
ଏବେ ସାଙ୍ଗମାନେ, ମୁଁ ଧୋଇବି ଏବେ। ଆପଣମାନେ, ମୁଁ ଏବେ ସ୍କୁଲ ବାହାରିବି, ଟାଇମ୍ ହେଇଗଲାନି ସେଥିପାଇଁ। ଏଇ ମୁଁ ଏବେ ଘରକୁ ଆସିଗଲିନି, ମୁଁ ଏବେ ଖାଇବି ବସିନି। ହେଇ ଦେଖନ୍ତୁ ନାଇଁ, ପଖାଳ ବାହା ହେଇଗଲାନି, ଏବେ ଖାଇମି। ହେଇ ଏବେ ସଜ ହେଇଗଲା ସବୁ। ତାପରେ ଟିକେ ଆଗେ ଲୁଣ ଦେବା ପଖାଳକୁ। ଲୁଣ ଦେଇଦେନି, ଟିକେ ଗୋଡ଼ି। ଏବେ ଖାଇମି। ହେଇ ଦେଖନ୍ତୁ, ପଖାଳ ସାଙ୍ଗରେ ଦେଉଳାକଷା ଆଜି ଆଇଥିଲା ବିକିବା। ହେଇ ଦେଖନ୍ତୁ, ଇଏ ହେଉଛି ଦେଉଳାକଷା। ଇଏ ହେଉଛି ଆମ ଗାଁକୁ ବିକିତେ ଆସିଥିଲା ଆଜି। ଭଲ ହେଇଛି।
ପଖାଳ ଦେଉଳାକଷା ବହୁତ ବଢ଼ିଆ, ଭଲ ଟେଷ୍ଟ ହେଇଛି।
ହେଇ ମୁଁ ସେଠି ବସି ଖାଉଥିଲି, ମେଘ ଅଛି, ଛିନ୍ତା କାଟୁଛି ଦୋଷରୁ ମୁଁ ଘର ଚାଲି ଆସିନି। ହେଇ ଏବେ ପଖାଳ ଟିକେ ଖାଇନି। ଦେଖନ୍ତୁ, ଏବେ ଟିକେ ଭୁଜା ଖାଇବା, କାହିଁକିନା ପଖାଳ ସାଙ୍ଗରେ ଖାଇନି, ଟିକେ ଟେଷ୍ଟ ଭଲ ଲାଗିଲା। ଭୁଜା ସାଙ୍ଗରେ ଖାଇବା କେମିତି ଟିକେ ଲାଗୁଛି ଦେଖିବା। ଭଲ ଲାଗୁଛି ଭୁଜା ସାଙ୍ଗରେ ବି। ଆଉ ଟିକେ ଗୁଡ଼ିକି ଖାଇବା। ଭଲ ଲାଗୁଛି।